ମାନେ ଆମ ସୁନଗଡ଼ିଆରେ ଦେଖନ୍ତୁ ଅବସ୍ଥା କିଛି ଏମିତିକା ଅଛି। ଫୁଲର ଏଠି ତିଆରି ବି ହେଇପାରିନି, ପାଣି ଭର୍ତ୍ତି। ମାନେ ଏଠି ମଣିଷ ଖେଳିବା ଜାଗାଟାରେ ପାଣି ଏତେ ହେଇଛି ଯେ ଏଠି ମାଛ ଖେଳୁଛି। ଆଉ ଇଏ ହେଉଛି ଆମ ବାରିପଦା ଦୋଳି ପଡ଼ିଆରେ ଏମିତି କିଛି ପରିସ୍ଥିତି। ପାଣି କେତେ ମାତ୍ରାରେ ଯାଉଛି ଦେଖନ୍ତୁ। ତଥାପି ଆମେ ବର୍ଷାରେ ଗାଡ଼ି ରଖି ଏ ପାଖକୁ ଡିଆଁ ମାରିକି ପାରେଇଲି। ସେଇଠି ଦେଖିପାରୁଥିବେ ଗୋଟେ ହେଉଛି ସ୍କର୍ପିଓ ଠିଆ ହେଇଛି। ହେଲେ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ଏଠି ଯେଉଁମାନେ ଜାଣିଛନ୍ତି, ନୂଆ ଗୋଟେ ପତାକା ଲଗାହେଇଛି ଆମର ପୋଡ଼ା ଅସ୍ତିଆ ପୋଲ ଉପରେ। ବହୁତ ବଢ଼ିଆ ଲାଗୁଛି। ପାଣି ପଡ଼ିଗଲା କ୍ୟାମେରାରେ, ଟିକେ ପୋଛିଦିଏ। ଦେଖନ୍ତୁ। ତ ଦେଖନ୍ତୁ ଏଠି କି ପରିସ୍ଥିତି ହେଇଛି। ହଁ ଆଜ୍ଞା, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ତ ବର୍ଷା ହେଉଛି ବାରିପଦାରେ ପ୍ରବଳ ଜୋର। ଆଉ ବିଶେଷ କରି ଗତକାଲି ଏତେ ବର୍ଷା ହେଉଛି, ରାତି ସାରା ବର୍ଷା, ତ ଚାରିଆଡ଼େ ପାଣି ଭର୍ତ୍ତି ହେଇଛି। ସେଥିପାଇଁ ଆମେ ଆଜି ବାରିପଦାରେ କିଛି ଜାଗା ବୁଲିକି ଦେଖୁଛୁ, ପାଣି ପୁରା ଭର୍ତ୍ତି। ତ ଆଜିର ଭିଡ଼ିଓରେ ଆପଣମାନେ ସବୁ ଦେଖିବାକୁ ପାଇବେ। ତ ବର୍ଷା ତ ହେଉଛି, ଦେଖନ୍ତୁ ମୋର ଉଡ଼ି ଯାଉଛି ବୋଲି ଏଠି କ୍ଲିପ୍ ମାରିଦେଇଛି। ଆଉ ଏବେ ଅଛି ଆମେ ହିରୋ ହୋଣ୍ଡା ସୋରୁମ୍ ପଛପଟେ ଯେଉଁ ସୁନଗଡ଼ିଆ ରାସ୍ତାଟା, ଏଟା ଗୋଟେ ତଳ ପୋଲଟା ଅଛି। ତ ପୋଲ ତ କାମ ଚାଲିଥିଲା। ଆଉ ବର୍ଷାରେ ପାଣି ଦେଖନ୍ତୁ କେତେ ପାଣି ବଢ଼ିଛି। ତ ଏଠି ଦେଖନ୍ତୁ କି ପରିସ୍ଥିତି, ମଧୁବନର ଆମ ଯେଉଁ ପଡ଼ିଆ, ଯେଉଁଠି ଜୟଗୁରୁ ହେଇଥିଲା, ଛୁଆମାନେ ଏଠି ଖେଳନ୍ତି। ହେଲେ ପାଣି ଏଠି ପୁରା ଜମା ହେଇକି ରହୁଛି। ଆଜି ପଡ଼ିଆରେ କେହି ନାହିଁ, ପୁରା ଫାଙ୍କା ହେଇକି ପଡ଼ିଛି। ଦେଖନ୍ତୁ ଖେଳ ପଡ଼ିଆରେ ପାଣି ଭର୍ତ୍ତି, ପ୍ରବଳ ବର୍ଷା। ତ ଏବେ ଆସିଛୁ ଆମେ ପୋଡ଼ାସ୍ତା ପୋଲ ଉପରକୁ। ପାଣି ଦେଖନ୍ତୁ କେତେ ବଢ଼ିଛି, ବହୁତ ପାଣି ସେପଟକୁ କରି ଯାଉଛି ଏପଟ ଯାଏଁ। ନଦୀର ପାଣି ପୁରା ପାହାଡ଼ ଉପରକୁ ତ ଆସୁଛି। ଏମିତି କିଛି ହେଇଛି ପୁରୁଣା ପୋଲ। ଏଇଠି ଦେଖନ୍ତୁ ବଢ଼ିଆ ପତାକା ନୂଆ ଲଗା ହେଇଛି, ଜୟ ଶ୍ରୀରାମ। ଲୋକମାନେ କିଛି ଦେଖୁଛନ୍ତି ଆସିକି ପାଣିର ସ୍ତର ନା କିଛି ଭସଉଛନ୍ତି ନା କିଛି। ହଁ, ଭସା ଚାଲିଛି ଏଠି। ବାସ୍, ଗାଡ଼ିରେ ଆସିକି ଏଠି ନଦୀରେ ଭସା ହେଉଛି ପାଣିରେ। କଣ୍ଟିନ୍ୟୁ ବର୍ଷା ହେଉଛି। ରଥ ପାଖରେ ଏବେ ଅଛୁ, ଦେଖିପାରୁଥିବେ। ଜଷ୍ଟ ଅଳ୍ପ ଟିକେ ବର୍ଷା ଛାଡ଼ିଛି ଏବେ। ମନ୍ଦିର ତ ଖୋଲା ଅଛି। ବର୍ଷାରେ କିଛି ଏମିତିକା ପରିସ୍ଥିତି। ତ ଏବେ ଚାଲନ୍ତୁ ମେଳା ଆଡ଼େ ଯିବା, ମେଳାର କ'ଣ ହେଇଛି ଅବସ୍ଥା ସେଟା ବି ଟିକେ ଦେଖି ଆସିବା। ତ ବର୍ଷା ପରେ ଏବେ ଦୋଳିର କିଛି ଏମିତିକା ଦୃଶ୍ୟ ଦୋଳି ପଡ଼ିଆରେ ଦେଖାଯାଉ ଆଜି ଦିନ ବେଳେ କି ହେଉଛି, ଲୋକ ଆସୁଛନ୍ତି ନା ନାହିଁ ବୁଲତେ ସନ୍ଧ୍ୟାବେଳେ।